ସହଯୋଗ ଲୋଡ଼ିଲେ ରାଜନାଥ, ସମର୍ଥନ କରିବେ କି ନବୀନ? ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କୁ ସମର୍ଥନ ଜଣାଇବା ପାଇଁ ପ୍ରମୁଖ ବିରୋଧୀଙ୍କୁ ଫୋନ୍ କରିଛନ୍ତି ରାଜନାଥ ସିଂ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଛନ୍ତି ରାଜନାଥ। 2024 ନିର୍ବାଚନ ପରେ ବିଜେଡି ବିଜେପି ସମୀକରଣ ବଦଳି ଯାଇଥିବାରୁ ନବୀନଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ବିଜେଡିର ଭୂମିକା ଉପରେ ସମସ୍ତଙ୍କ ଆଖି, କାରଣ ଏହାର ତିନୋଟି ସମ୍ଭାବ୍ୟ ସମୀକରଣ ଦେଖାଯାଉଛି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ ବିଜେପିକୁ ସମର୍ଥନ ବୋଲି ବାର୍ତ୍ତା ଯିବ, ଯାହାର ଫାଇଦା କଂଗ୍ରେସକୁ ମିଳିବ। ସେପଟେ ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଲେ ଜାତୀୟ ରାଜନୀତିରେ ନୂଆ ସମୀକରଣ ନଜର ଆସିବ। ସମଦୂରତ୍ୱ ନୀତି ଆପଣାଇଲେ ଦିଲ୍ଲୀ ରାଜନୀତିରେ ନିଜର ଓଜନ ହରାଇବେ ବିଜୁ ଜନତା ଦଳ। ୱାକଫ ବିଲ୍ ସମୟରେ ପଦାରେ ପଡ଼ିଥିଲା ବିଜେଡି କନ୍ଦଳ। ଏନ୍ଡିଏକୁ ସମର୍ଥନ ଦେବା ଯୋଗୁଁ ବିଜେଡିର ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା। ଏହାପରେ ସଂସଦରେ ଅପରେସନ ସିନ୍ଦୁର ଚର୍ଚ୍ଚା ହେଉ କିମ୍ବା କଂଗ୍ରେସର ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗରେ ଦ୍ୱନ୍ଦ୍ୱାତ୍ମକ ରହିଛି ବିଜେଡି ଆଭିମୁଖ୍ୟ। ଏବେ ପୁଣି ଉପରାଷ୍ଟ୍ରପତି ନିର୍ବାଚନକୁ ଅପେକ୍ଷା କରାଯାଇଛି। Bureau report, Shri news.